ନମସ୍କାର, ଆଜି ମୁଁ ଆପଣମାନଙ୍କୁ ମଉକା ବା ମହୁକାରେ ପିଠଉ ଭଜା ତିଆରି କରିକି ଦେଖେଇବି। ଗତଥର ଏଥିରେ ରାଇ ତିଆରି କରିକି ଦେଖେଇଥିଲି। ଏହି ମଉକାକୁ ଓଡ଼ିଶାର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁରେ ଲୋକମାନେ କୁହନ୍ତି, ଯେମିତିକି କେହି ମଉକା, ମହୁକା, ମହୁକାଙ୍କ, ତାଇ ବା ମହରଡ଼ା ଶିମ୍ବ ବୋଲି କହିଥାନ୍ତି। ସେଥିପାଇଁ ମୁଁ ମଉକାକୁ ଭଲ ଭାବରେ ଧୋଇକି ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଥିରେ କିଛି ପିଠଉକୁ ଦେଇଦେବା। ସାଧାରଣତଃ ଆମେ ପିଠଉ ଯେମିତି ବାଟିଥାଉ, ବତୁରା ହେଇଥିବା ଅରୁଆ ଚାଉଳ, ଲଙ୍କା, ଜିରା, ଅଦା ସେସବୁକୁ ନେଇକି ବାଟି ନେଇଛି। ତାପରେ ଏଥିରେ ନେଇଥିବା ଜିନିଷକୁ ଦେଖିକି କିଛି ଲୁଣ ଏବଂ ହଳଦୀ ଦେଇଦେଇଛି। ତା ସହିତ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ନେଇଯାଇଛି। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଲା ପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଗରମ କରି ସେଥିରେ ତେଲ କିଛି ଦେଇଦେଇଛି। ତାପରେ ଆମେ ଯେମିତି ପିଠଉ କରିଥାଉ, ଠିକ୍ ସେଇଭଳି ଭାବରେ ଗୋଲ ଗୋଲ କରିକି ୟାକୁ ପକାଇଦେବା ବରା ଆକାରରେ। ଯେହେତୁ ଏଇ ମଉକା ଗୁଡ଼ା ବେଶ କଅଁଳିଆ ଥିଲା, ସେଥିପାଇଁ ମୁଁ ୟାକୁ ସିଝେଇନି। ଆପଣମାନେ ଚାହିଁଲେ ୟାକୁ ସିଝେଇକି ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ପଟ ନାଲି ହେଇଗଲା ପରେ ତାକୁ ଓଲଟେଇ ନେବା। ମୁଁ ଏଥିରେ ପିଆଜର ମଧ୍ୟ ବ୍ୟବହାର କରିନି, କାହିଁକିନା ଏଇଟା ବହୁତ ମିଠା ଲାଗିଥିଲା, ତେଣୁ ଏଇଟା ଖାଲି ଏମିତି ପିଠଉ ଭଜା କରିଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ପିଆଜ ଦେଇକି ମଧ୍ୟ ଭାଜିପାରିବେ। ଦୁଇ ପାଖ ପୁରା ନାଲି ହେଇଗଲା ପରେ ଏବେ ଆମେ ୟାକୁ କାଢ଼ି ନେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ମଉକା ବା ମହୁକା ପିଠଉ ଭଜା ତିଆରି ହେଇଗଲା।